ସାମ୍ନାକୁ ଆସିଲା ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା। ହ୍ୟୁମାନଙ୍କ ମ୍ୟାନେଜର କ'ଣ ରୋଗ ବିଷୟରେ ଜାଣିନଥିଲେ ନା ଜାଣି ଶୁଣି ଚୁପ୍ ରହୁଥିଲେ? ଅର୍ପିତା ହ୍ୟୁମାନଙ୍କୁ ବିବାହ ନ କରିବାର ବଡ଼ କାରଣ କ'ଣ କହିଲେ ଦୀନେଶ? ସମସ୍ତଙ୍କ ଆଖିରେ ଲୁହ। ସଙ୍ଗୀତ ଜଗତର କୋଟି କୋଟି ପ୍ରଶଂସକଙ୍କ ହୃଦୟରୁ ଉଠୁଥିବା ହାହାକାର ଏବେ ପ୍ରଶ୍ନର ପର୍ବତରେ ପରିଣତ ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ସାଧାରଣ ଘଟଣା ନୁହେଁ, ବରଂ ଏକ ଅବାକ କରୁଥିବା ଅଭିଯୋଗ, ଅସ୍ପଷ୍ଟ ସତ୍ୟ ଏବଂ ଅନୁତ୍ତରିତ ପ୍ରଶ୍ନର ଜଞ୍ଜାଳ, ଯାହା ଦିନକୁ ଦିନ ଗଭୀର ହେଉଛି। ହ୍ୟୁମାନ ସାଗରଙ୍କ ମା ମିଡ଼ିଆ ସାମ୍ନାରେ ଆସି ତାଙ୍କ ମୃତ୍ୟୁ ପାଇଁ ଦୁଇ ମ୍ୟାନେଜର ଦୀନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କୁ ସରାସରି ଦାୟୀ କରିବା ପରେ ପରିସ୍ଥିତି ଅଧିକ ଜଟିଳ ହୋଇଛି। ତାଙ୍କ ଅଭିଯୋଗ ହେଲା, ହ୍ୟୁମାନଙ୍କ ଅସୁସ୍ଥତା ସତ୍ତ୍ୱେ ମ୍ୟାନେଜରମାନେ ଶୋ ପାଇଁ ତାଙ୍କୁ ବାଧ୍ୟ କରୁଥିଲେ, ଯାହା ଚାପ ସୃଷ୍ଟି କରି ଶେଷରେ ତାଙ୍କ ଜୀବନକୁ ଅପହରଣ କରିଥିଲା। ଏହି ଅଭିଯୋଗ ପରେ ବଲାଙ୍ଗୀର ଟାଉନ ଥାନା ଓ ସଇଁତଳା ଥାନାରେ କିଛି ସାମାଜିକ ସଂଗଠନ ପକ୍ଷରୁ ଲିଖିତ ଏତଲା ଦିଆଯାଇଥିବାରୁ ଆଇନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରି। ଏହି ମଧ୍ୟରେ ମ୍ୟାନେଜର ଦୀନେଶ ବେହେରା ପ୍ରଥମ ଥର ପାଇଁ ମୁହଁ ଖୋଲି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମୋ ପାଇଁ ବିଶାଳ ଝଟକା। ମୁଁ ମଧ୍ୟ ମାନସିକ ଚାପରେ ଅଛି, କିନ୍ତୁ ତାଙ୍କ ମୃତ୍ୟୁରେ ମୋର କୌଣସି ଭୂମିକା ନାହିଁ। ମୋତେ ଅନ୍ୟାୟ ଭାବେ ଟଣାଯାଉ, ମୋର ଜୀବନ ମଧ୍ୟ ବିପଦରେ ପଡ଼ିଛି। ଦୀନେଶଙ୍କ କହିବା ଅନୁସାରେ ସେମାନେ କେବେ ମଧ୍ୟ ହ୍ୟୁମାନଙ୍କ ବିନା ସତ୍ତ୍ୱେ ଶୋ କରୁନଥିଲେ। ସେ ଆହୁରି କହିଛନ୍ତି, ହ୍ୟୁମାନ ନିଜେ ପ୍ରୋଗ୍ରାମ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ତାଙ୍କ ଶାରୀରିକ ଅବସ୍ଥା ଖରାପ ଥିବାରୁ ମୁଁ ବହୁବାର ଗାଇବାକୁ ମନା କରିଥିଲି, ଚିକିତ୍ସା ନେବାକୁ ପରାମର୍ଶ ଦେଇଥିଲି। ଏହି ଦାବି ହ୍ୟୁମାନଙ୍କ ମୃତ୍ୟୁକୁ ଜଟିଳ ରହସ୍ୟରେ ପରିଣତ କରିଛି। ଲୋକେମାନେ ଏକମାତ୍ର ପ୍ରଶ୍ନ ଉଠାଉଛନ୍ତି, ହ୍ୟୁମାନଙ୍କ ଅକାଳ ମୃତ୍ୟୁର ସତ୍ୟ ଆସିଲା କ'ଣ? ତଦନ୍ତ ଚାଲିଛି, କିନ୍ତୁ ଉତ୍ତର ଆସିବାକୁ ଅଧିକ ସମୟ ଲାଗିବ ନାହିଁ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ପ୍ରକୃତ ନ୍ୟୁଜ୍।